ମାହାଙ୍ଗା ବ୍ଲକ ମଧୁପୁର ଗ୍ରାମ ପଞ୍ଚାୟତଠାରେ ଜନସାଧାରଣଙ୍କ ଦୁଃଖ ବୁଝିପାରି ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଜୟପୁରଠାରୁ ଦୋବନ୍ଧିଆ ବଡ଼ ଗେଙ୍ଗୁଟି ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ରାସ୍ତାର ଉନ୍ନତିକରଣ ଓ ସୁରକ୍ଷା ପାଇଁ ଶୁଭ ଶିଳାନ୍ୟାସ କରିଛନ୍ତି। ବଡ଼ ଗେଙ୍ଗୁଟି ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ କୁଶକାନ୍ତଠାରୁ ବାଣପୁର ରାସ୍ତାର ଉନ୍ନତିକରଣ ଏବଂ ସୁରକ୍ଷା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ 3 କୋଟି 60 ଲକ୍ଷ ଟଙ୍କା ଅଟକଳ ରଖାଯାଇଛି। ଏହି ଶିଳାନ୍ୟାସ ଉତ୍ସବରେ ବିଧାୟକ ଶ୍ରୀ ଜେନାଙ୍କ ସହିତ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲାପରିଷଦ ସସ୍ମିତା ଦାସ, ଜଗବନ୍ଧୁ ସେଠୀ, ବିଧାୟକଙ୍କ ବ୍ୟକ୍ତିଗତ ସହଯୋଗୀ ଉମାଶଙ୍କର ବିଶ୍ୱାଳ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ସରପଞ୍ଚ ରବୀନ୍ଦ୍ର ବାଗଙ୍କ ସମେତ ବହୁ ଅଞ୍ଚଳବାସୀ ଏବଂ ଜଳସମ୍ପଦ ବିଭାଗ ଅଧିକାରୀ, ବିଜୁ ଜନତା ଦଳ ବହୁ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସଏନ୍ ଓଡ଼ିଆ।
ଗେଙ୍ଗୁଟି ରାଇଟ୍ ଏମ୍ବାଙ୍କମେଣ୍ଟ ମଧୁପୁର ପଞ୍ଚାୟତରେ ଏ ନଦୀବନ୍ଧ ବହୁତ ଦୁର୍ବଳ ଥିଲା। ଗୋଟିଏ ପର୍ଯ୍ୟାୟରେ ଆମେ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଇଥିଲୁ ଏବଂ OCC ଜରିଆରେ ଏ ନଦୀବନ୍ଧ ସୁଦୃଢ଼ ପାଇଁ ଅନେକ କାମ ହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଏ ନଦୀବନ୍ଧକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ, ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ କାମର ଶୁଭ ଆରମ୍ଭ ଆଜିଠୁ ଆମେ କଲୁ, ଯେଉଁଥିରେ କି ପ୍ରାୟ 3 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ସେଥିରେ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ନଦୀବନ୍ଧକୁ ସୁଦୃଢ଼ କରାଯିବ।
ଏଇ ମଧୁପୁର ପଞ୍ଚାୟତ।
ନାଁଟା?
ନୃସିଂହ ନାୟକ।
କ'ଣ କହିବେ, ଆଜି ଯେଉଁ ବିଧାୟକ ଆପଣଙ୍କର ଶୁଭ ଶିଳାନ୍ୟାସ?
ଏ ତ ଆମର ବହୁତ ଉପକାର ହେବ, କାରଣ ଆମେ ବହୁତ ଦିନ ହେଲା ନଦୀବନ୍ଧ ପାଇଁ ଅସୁବିଧା ଭୋଗ କରୁଥିଲୁ। କାଳେ ପାଣି ବନ୍ୟା ଆସିଲେ ପାଣି ଘରେ ପଶିଯାଏ। ଏଇଟା ହେଲେ ବହୁତ ଆମେ ସୁବିଧା ପାଇବୁ।
ତ କେତେ ଦୂର ଖୁସି ଅଛନ୍ତି ଯେ କି ଏ ଜିନିଷଟି ଆପଣ?
ଏଇଟା ହେଲେ ପୁରା ଭାରି ଖୁସି ହେବୁ।
ଏଇ ରାସ୍ତା ଦେଇ କେତେ ଲୋକ ଗମନାଗମନ କରନ୍ତି?
ଏଠି ବହୁତ ଲୋକ ଗମନାଗମନ କରନ୍ତି। ଗୋଟେ ପଞ୍ଚାୟତ କ'ଣ, ଆଉ ଆର ପଞ୍ଚାୟତ ବି ଗମନାଗମନ କରନ୍ତି।